ଫାଇନାଲ୍ ଆମେ ଏବେ ତଳକୁ ଯିବା ପାଇଁ ରେଡ଼ି ହେଇଗଲୁ। ମୋର କିଛି ସାଙ୍ଗ ଅଲରେଡ଼ି ବହୁତ ଆଗରୁ ତଳକୁ ପଳେଇଥିଲେ, ଆଉ ଆମେ ବି ଏବେ ଯାଉଛୁ। ପୁରା ଶୀତ ଯେ ପୁରା ବର୍ଷା ବି ପକାଉଛି। ପୁରା ପିଲା ସବୁ ଲୋକ ରେନିକୋଟ୍ ପିନ୍ଧିଦେଇଛନ୍ତି। ଆଉ ଏରିଆ ଦେଖି ନଜର ଦେଖିଲା ବେଳକୁ ବ୍ୟୁଟିଫୁଲ୍, ପୁରା ଶାନ୍ତି ଜୀବନ ଏରିଆ। ଏଇ ମାନେ ଘୋଡ଼ାଙ୍କ ଭିତରେ ଭାଇ ଯେଉଁ ପାହାଡ଼ ଯେଉଁ ସିନ୍ଟା ନା ଗଜବ ନା। ଏଇ ଖାଲି ଏତିକି ତ ଦେଖିବା ପାଇଁ ମଜା ଲାଗୁଛି। ମୁଁ ପୁରା ଛୋଟ ଛୋଟ ସର୍ଟକଟ୍ରେ ନେଇକି ତଳକୁ ଯାଉଛି, ଯେମିତି ମୋତେ ଜର୍ଣ୍ଣିଟା ମୋତେ ବହୁତ କମ୍ ଲାଗିବ। ଆଉ ଇଏ ନା ପୁରା ଏମିତି ପୁରା ସେଠି ମାନେ ଏଇ ପୁରା ସେ ପର୍ଯ୍ୟନ୍ତ ଏଇ ଯେଉଁ ପୁରା ସେ ମଝି ପୁରା ଧଳା ହ୍ୱାଇଟ୍ର ସେ ବି। ତାହେଲେ ଅପେକ୍ଷା କରିବାନି, ମାଡ଼ି ଚାଲିବା। ଲୋକମାନେ ମାନେ କୋଉଠି କହନି କେଦାରନାଥ କିଛି ପୁରା କଶ୍ମୀର ଫିଲ୍ ନେଉଛନ୍ତି। ଆଉ ଏମାନେ ଯେଉଁ ଅଛନ୍ତି ୟାଙ୍କ ପାଇଁ ଟିକେ ଭିଡ଼ ରହୁଛି, ଟିକେ ନା ବହୁତ। ଏଇ ଯଦି ତମେ ଚାଲି ପାରୁନା ତାହେଲେ ତମେ ଆସୁଛ କ'ଣ ପାଇଁ? ଯଦି ଚାଲି ପାରୁନା ତାହେଲେ ଆସୁଛ କ'ଣ ପାଇଁ ତମେ ସବୁ? କେଜାଣି ପୁରା ଜୀବନ ଶାନ୍ତି। ଖରା ହେଉଛି ବୁଝିଲ, ତା ଦେହରେ ବି ଆମେ ଜ୍ୟାକେଟ୍ ପିନ୍ଧୁଛୁ ବା ଶୀତ ବି ମାନେ ଲାଗୁଛି। ମାନେ ବର୍ଷା ହେଉଛି, ଖରା ହେଉଛି, ତା ଦେହରେ ଭିତରେ ବି ମୁଁ ଜ୍ୟାକେଟ୍ ପିନ୍ଧୁଛି, ମାନେ ଶୀତ ପାଇଁ ଜଣା ପଡ଼ୁନି। ଆଉ ଏନି ଟାଇମ୍ ଗୋଟେ ଜିନିଷ ମୁଁ ଖାଲି କହିବି ଭାଇ, ଭ୍ୟୁ ଦେଖ। ଏଇ ଭ୍ୟୁ ଭାଇ ବେଶୀ ଲୋକ ଖୋଜନ୍ତି। ଜଷ୍ଟ ଖରା ଥିଲା, ମାନେ କିଛି ସେକେଣ୍ଡ, ମାନେ ବେଶୀ ନୁହଁ, 5 କି 10 ମିନିଟ୍ ଖରା ଥିଲା, ହଠାତ୍ ପୁରା ଚେଞ୍ଜ ହେଇଗଲା। କବ ପୁରା ମାନେ ବାଦଲ ପୁରା ଉପରେ ଚାଲିଲାଣି। ଏଇ ଟୋଟାଲି ପୁରା ଏକାଥରକେ ଗୋଟେ ନିଶ୍ୱାସରେ ମୁଁ ତଳକୁ ଯାଉଛି। ସବୁ ପିଲା ବି ଚଢୁଛନ୍ତି ବି ଭାଇ। ସର୍ଟକଟ୍ ସବୁ ନେବାକୁ ପଡ଼ୁଛି ଏଠି, ନହେଲେ ଯାଇ ହେଉନି। ଖାଲି ଏନି ଟାଇମ୍ ଋତୁ ମାନେ ଇଏ ଚେଞ୍ଜ, ୱେଦର ଚେଞ୍ଜ। ଯେମିତି କଥା ହେଇଥିଲା କି ପୁରା ମୁଁ ସେଇଠୁ ପୁରା ଏଇ ଏରିଆ ପର୍ଯ୍ୟନ୍ତ ଆସିମି, ମୁଁ ଜାଣିନି କେତେ ସମୟ ହେଇଛି, କିନ୍ତୁ ମୁଁ ବହୁତ ଜଲ୍ଦି ପହଞ୍ଚିଗଲିଣି। କମ୍ ସମୟ ଲାଗିପାରେ ଆମକୁ ତଳକୁ ଯିବା ପାଇଁ। ଦେଖାହେବ ଆଉ। ୱେଦର ତ ଏନି ଟାଇମ୍ ଚେଞ୍ଜ ହେଉଛି, ଆଉ ତା କ'ଣ କରିହେବ। କାଲି ଯେତେବେଳେ ଆସିଥିଲି ଏଇ ବାଟରେ, ମୁଁ ଏଇ ଜାଗାଟା ଦେଖିନଥିଲି। କାଲି ବର୍ଷା ହେଇଥିଲା, ମୁଁ ସେଇ ଜାଗାରେ ଠିଆ ହେଇଥିଲି, କିନ୍ତୁ ମୁଁ ଏଇ ଜାଗାଟା ଦେଖିନଥିଲି। କିନ୍ତୁ ଆଜି ଦେଖିଲି ଭାଇ, କ'ଣ ଲାଗୁଛି ଏ ଜାଗାଟା ପୁରା ଲାଗୁଛି କି ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ପୁରା ଲୋକ ପୁରା ଧୀରେ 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 ମାନେ ଜିକ୍ ଜାକ୍ ଜିକ୍ ଜାକ୍ ଜିକ୍ ଜାକ୍ ହେଇ ଆସୁଛନ୍ତି ତଳକୁ, ପୁରା ଆସୁଛନ୍ତି ପୁରା। ମାନେ ୱେଦରଟା ପୁରା ଅସମ୍ଭବ, ମାନେ ଇଚ୍ଛା ହେଉଛି ଖାଲି ଚାଲିକି ଯିବା ପାଇଁ। ମୁଁ ସେତେବେଳେ ମାନେ ମିନିମମ୍ 8 କିଲୋମିଟର ଚାଲି ଚାଲିକା ତଳକୁ ବି ଆସିଥିଲି। ଆଇଲିଣି ଚାଲିକି 8 କିଲୋମିଟର ତଳକୁ ଆଇଲିଣି, କିନ୍ତୁ ତା ଦେହରେ ଇଚ୍ଛା ହେଉଛି ଖାଲି ଚାଲିକି ଯିବା। କାହିଁକି କହନି, ତଳକୁ ଯେହେତୁ ଓହ୍ଲେଇବି ଟୋଟାଲି ବେଶୀ ଅକ୍ସିଜେନ୍ ବଡ଼ିକି ଲାଗୁନି, ପୁରା ହାଲକା ଲାଗୁଛି, ପୁରା ଯିବାକୁ ଖାଲି ଇଚ୍ଛା ହେଉଛି। ଯେତେବେଳେ ଉପରକୁ ଚଢ଼ିବ ସେତେବେଳେ ଖାଲି ଅକ୍ସିଜେନ୍ ଜଲ୍ଦି ଲାଗେ ବହୁତ, ମାନେ ଜଲ୍ଦି ଦୌଡ଼ିବା ପାଇଁ, ମାନେ ଦୌଡ଼ି ଦୌଡ଼ି ପୁରା ଆସିବ ସେଥିପାଇଁ। ଆଚ୍ଛା, ଆଉ ଏଇଟା ଦେଖ, ମୁଁ ଏଇ ସର୍ଟକଟ୍ରେ ଯେଉଁ ଯିବ ଦେଖିକି, କାରଣ ଏଇ ସର୍ଟକଟ୍ ଗଲେ ତ ମାନେ ବେଶୀ ମାନେ ଯେଉଁ ବୁଲିବା ଅପେକ୍ଷା ଏଠି ବେଶୀ ମାନେ ହାର୍ଟବିଟ୍ ବେଶୀ ଜୋରସେ ମାନେ ଧକ ଧକ ହେବ, ଅକ୍ସିଜେନ୍ ବହୁତ ଟାଣିବ। ସେଥିପାଇଁ ଯଦି ଯିବ ପୁରା ଆରାମସେ ଯିବ। ଆଉ ବର୍ଷା ଏଥିରେ ମାନେ ବହୁତ ମାନେ ରିସ୍କରେ ଯିବ ଯଦି ତୁମେ ଯାଉଛ। ପୁରା କେତେ ସମୟ ପରେ ମୁଁ ଆସିକି ଏ ବ୍ରିଜ୍ କତିରେ ପହଞ୍ଚିଲି। ମାନେ ଏଠୁ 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 ତା ଉପରକୁ, ମାନେ ଏ ବଙ୍କାଣି ସେପଟେ ଏଠୁ ଏମିତି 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 ବଙ୍କି ଆସିକି ଏମିତି ଆସିକି ପୁରା ଏଠି ସେପଟେ ଗୋଟେ ବାଟ ଅଛି, ଦେଖ, ସେପଟେ ଗୋଟେ ବାଟ ଅଛି ଆସିବା ପାଇଁ, କିନ୍ତୁ ମୁଁ ଗୋଟେ ଏମିତି ଜାଗା ଚୁଜ୍ କଲି ଯେ ଯେଉଁଟା ମୋତେ ଲାଗୁଛି ବେଟର୍ ଅପସନ୍ ହିଁ ଥିଲା ମୋ ପାଇଁ। କମ୍ ଲୋକ ଯିବା ଆସିବା କରୁଛନ୍ତି, ପୁରା ନର୍ମାଲ୍ ରାସ୍ତା ଏଠି। ମାନେ ଏଠି ଖାଲି ଘୋଡ଼ା ଗାଡ଼ି ଖାଲି ଯାଉଛି, ଆଉ କେହି ନୁହଁ। ଆଉ ମାନେ ସେ ଏରିଆ ଭିତରୁ ଏଇଟା ମୋତେ ସେଫ୍ ଲାଗୁଛି, କମ୍ ଲୋକ ଯାଉଛନ୍ତି, ଯିବା ଆସିବା ଭଲ ଅଛି। ଖାଲି ଘୋଡ଼ା ଗାଡ଼ି ଖାଲି, ମାନେ କିଛିଟା ବି ମାନେ ଜାଣିପାରିଲେନି। ମାନେ ସିଧା ରାସ୍ତା ଗୋଟେ ଅଛି, ଆଉ ଗୋଟେ ଚେଞ୍ଜ, ମାନେ ବଙ୍କା ରାସ୍ତା ଅଛି ସେମିତି। ଆଉ ବଙ୍କିକି ଆମେ ସିନା ପଳେଇଲୁ, ମାନେ ସିଧା ଆମେ ପଳେଇଲୁ, ବଙ୍କା ରାସ୍ତାରେ ଯିଏ ଜାଣିଛି ସେ ପଳେଇ ଆସିବ। ଦେଖା ହେବ କେତେ ଟାଇମ୍ ପହଞ୍ଚିବା। ଶେଷକୁ ମୁଁ ଆସିକି ଗୌରୀକୁଣ୍ଡ ପାଖାପାଖି ହେଇଗଲିଣି। ମୋର ମୋବାଇଲ ଚାର୍ଜ ନଥିଲା, ସେଥିପାଇଁ ବହୁତ କିଛି ସର୍ଟଟା ମୁଁ କାଟି ଦେଇଛି। ଆଉ ତାପରେ ଅନ୍ଧାର ଯେଉଁ ଭଳିଆ ଭାଇ, ଅନ୍ଧାର ଯେଉଁ ଭଳିଆ, ଲାଇଟ୍ ମାନେ ଲାଇଟ୍ ଫାଇଟ୍ ନାହିଁ ବହୁତ ରାତି, ମାନେ 8ଟା ରାତି ହେଲାଣି ଏବେ। ମାନେ ବା 2ଟାକୁ ଚାଲି ଚାଲିକା ଆସୁଛୁ, ମାନେ 8ଟା ରାତି ହେଲାଣି, ଉପରେ ଆମେ ତଳେ ପହଞ୍ଚୁନୁ। ଯେତେବେଳେ ଗୌରୀକୁଣ୍ଡ ତଳକୁ ଆଇଲୁ, ପାଖରେ ଗୋଟେ ଛୋଟିଆ କୁଡ଼ିଆରେ ଗୋଟେ ବାବାଟେ ତାଙ୍କର ଛୋଟିଆ କୋଠରୀ କରିକି ତାଙ୍କର ଗୋଟେ ପୂଜା ଅର୍ଚ୍ଚନା କରୁଛନ୍ତି। ଲୋକମାନେ ସବୁମାନେ ଫେରୁଛନ୍ତି ଏବେ, ଲୋକ ସବୁ ଫେରୁଛନ୍ତି, ଆଉ କିଛି ଲୋକ ଯାଉଛନ୍ତି ଏଇ ଟାଇମ୍ରେ। ହର ହର ମହାଦେବ। ଆଉ ଶିବଲିଙ୍ଗ ବି ଅଛି। ଆଉ ଏକ୍ସପେକ୍ଟ କରିନଥିଲି ଆଜି ଏତେ ବି ଚାଲିକି ଆସିବି ବୋଲି। ଆଉ ଦେଖା ହବା, ଆଉ କ'ଣ ହବ ଆଉ। ଚାଲ, ମୁଁ ଗୌରୀକୁଣ୍ଡ ପର୍ଯ୍ୟନ୍ତ ଯାଇ ରୁମ୍ ବି ବୁକ୍ କରିବି, ରହିଲେ ଦେଖା ହବା। ଆଉ 3 କିଲୋମିଟର ଚାଲି ସାରିଲା ପରେ ଆସିକି ଆମେ ଗୌରୀକୁଣ୍ଡ ପୁରା ପାଖାପାଖି ହେଇଗଲୁ, ମାନେ ଆଉ ମିନିମମ୍ ହାଫ୍ କିଲୋମିଟର କି 1 କିଲୋମିଟର ଅଛି। ଏଠି ଚା ଟପରିଟା ଗୋଟେ ଅଛି, ଯେଉଁଟା ମାନେ ଏଣ୍ଟରଟେନମେଣ୍ଟ ପାଇଁ ଠିକ୍ ବି। ଦୁଇଟା ଅଛି, ଗୋଟେ ଦୁଇଟା। ଫାଇନାଲି ପୁରା 8 ଘଣ୍ଟା ପୁରା ଚାଲି ସାରିଲା ପରେ ଆମେ ଆସିକି ଗୌରୀକୁଣ୍ଡରେ ପହଞ୍ଚିଲୁ। ଏବେ ବାହାରିମୁ ସୋନପ୍ରୟାଗ ପାଇଁ। ଯଦି ଗାଡ଼ି ମିଳିଲା ବହୁତ ଭଲ କଥା, ନହେଲେ ଫେର ଟ୍ରାକ୍ ହେବ 5 କିଲୋମିଟର। ପୁରା ଲାଇଟ୍ ହିଁ ଏଇଟା, ପୁରା ଲାଇଟ୍ ହିଁ ଲାଇଟ୍। ମାନେ ସବୁ ଲୋକ ମାନେ ଥକିକି ଆସିକି ଏସବୁ ବସିଛନ୍ତି ସବୁ, ମାନେ ଯେତିକି ମାନେ ଆସିଛନ୍ତି ସବୁ ମିନିମମ୍ 10ରୁ ମାନେ 25ରୁ ମାନେ ଉପରକୁ ମାନେ ପୁରା ଚାଲି ଚାଲି ସବୁ ବସିଛନ୍ତି।
ମେ ବି ଅଟକେଇ ଦେଇଛନ୍ତି ଏବେ, ରାତି ବି ବହୁତ ହେଇଗଲାଣି, ତ ସେଥିପାଇଁ ଉପରକୁ ଯିବାକୁ ଅଟକେଇ ଦେଇଥାଇ ପାରନ୍ତି। କିଛି ସମୟ ପରେ ଷ୍ଟାର୍ଟ କରିଦେବେ।
ହଁ, ଏଟା ବି ଏଇ। ତାପରେ ମୋ ସାଙ୍ଗ ଯେମିତି କହିଲା କି କିଛି ସମୟ ପାଇଁ ଅଟକେଇ ଦେଇଥାନ୍ତେ। ଆମେ ଯେମିତି ସେଦିନ ଆସିଥିଲୁ ରାତି 12ଟା, ମାନେ 10ଟା ବେଳକୁ, ସେ 10ଟା ବେଳକୁ ଆସିଲୁ, ଆମକୁ ଅଟକେଇ ଦେଇଥିଲେ। ଆମେ ସେଥିପାଇଁ ଏଇଠି କେଉଁଠି ଗୋଟେ ଲୋକାଲ୍ ଏଠି ଷ୍ଟେ କରିଥିଲୁ, ମାନେ 5 ଘଣ୍ଟା ପାଇଁ ଷ୍ଟେ କରିଥିଲୁ। ତାପରେ ଯାଇକି ରାତି 3ଟାରେ ଯାଇକି ଫେର ବାହାରିଲୁ। ସେମିତି ହେଇପାରେ ଏଠି ସବୁ ଲୋକଙ୍କୁ ଯେମିତି ବସେଇ ଦେଇଛନ୍ତି ଏ ମୁଣ୍ଡରୁ ସେ ମୁଣ୍ଡ, ସେମିତି ସବୁ ଲୋକଙ୍କୁ ବସେଇ ଦେଇଛନ୍ତି। ଆଉ କିଛି ସମୟ ପରେ ବି ଟ୍ରାକ୍ ତାଙ୍କ ପାଇଁ ଷ୍ଟାର୍ଟ ହେଇଯିବ ମେ ବି, ଯେ ମୋ ସାଙ୍ଗ କହିଲା ଅନୁସାରେ। ଆମେ ଏବେ ବାହାରିଲୁ କେଉଁଠିକି? ସୋନପ୍ରୟାଗ। ଦେଖିବା କ'ଣ ହେଉଛି ସୋନପ୍ରୟାଗ ଯାଇକି। ମୋ ବ୍ୟାଗ୍ ଫ୍ୟାଗ୍ ସବୁ ସେଇଠି ଥୁଆ ହେଇଛି, ବ୍ୟାଗ୍ ଫ୍ୟାଗ୍, ମୋ ସାଙ୍ଗ ବ୍ୟାଗ୍ ଫ୍ୟାଗ୍, ଟ୍ରଲି ବ୍ୟାଗ୍ ହେଇଥାଇପାରେ, ସେ ଟ୍ରଲି ବ୍ୟାଗ୍ ନେଇଯାଇଥାଇପାରିବ, କିନ୍ତୁ ଆମ ଦୁଇ ଜଣ ବ୍ୟାଗ୍ ଫ୍ୟାଗ୍ ସେଇଠି ହିଁ ଥୁଆ ହେଇଛି। ହଉ, ମୋ ସାଙ୍ଗ ବି ଆଗରେ ଚାଲୁଛି। ମୁଁ ତ ଗୋଟେ ଭଲ ଜିନିଷ ବି ଦେଖିଥାନ୍ତି, ମୁଁ ତମକୁ ଦେଖେଇନି କି ମୁଁ ଗୋଟେ ଛୋଟ ଗିଫ୍ଟ ଆଣିଛି ଜଣଙ୍କ ପାଇଁ। ବୁଢ଼ୀ ମାଟେ, ମାନେ ତାଙ୍କର ହଠାତ୍ ପାଇଁ ସେ ପୁରା ଶୋଇ ଶୋଇ ଯାଉଛନ୍ତି। ଦେଖ, ଆଉ କୁଣ୍ଡର ମାର୍କେଟ ଉପରକୁ ପହଞ୍ଚିଗଲୁ। ମୋ ସାଙ୍ଗମାନେ ଦୁଇ ଜଣ ଯାଉଛନ୍ତି, ଆଉ ଯେଉଁ ସାଙ୍ଗମାନେ ସେ ଆଗରେ ବହୁତ ମାନେ ଅଲରେଡ଼ି ସୋନପ୍ରୟାଗରେ ହିଁ ପହଞ୍ଚି ଯାଇଛନ୍ତି, ସେଥିଲାଗି ଏଇ ଜାଗାରେ ଏନି ଟାଇମ୍ ଭିଡ଼, ମାନେ ଯେମିତି ନର୍ମାଲ୍ ମାର୍କେଟରେ ଆମର କେଦାରନାଥ ଭିତରେ ଏଇଟା ହେଉଛି ବଡ଼ ମାର୍କେଟ, ଏଇଠି ଭିଡ଼ ରହୁଛି।
ଆଉ ଦେଖେଇ ଦେବୁ କି ଯେଉଁ ଜାଗା, ଯେଉଁ ସ୍ପଟ୍ରେ ଆମେ ଷ୍ଟେ କରିଥିଲୁ ସେଦିନ 2 ଘଣ୍ଟା ପାଇଁ ଷ୍ଟେ କରିଥିଲୁ 2 ଘଣ୍ଟା ପାଇଁ, ସେଟା ବି ଦେଖେଇମୁ। ଜାଗାଟା ଟିକେ ଅଛି ବହୁତ ମାନେ କଠିନ ଅଛି, କିନ୍ତୁ ସବୁ ଜାଗା ଦେଖିବାକୁ ପଡ଼ୁଛି। ଏଇ ଗୋଟେ ଯେଉଁ ଉପର ଏରିଆଟା, ତାପରେ ଏଇ ଯେଉଁ ଦୋକାନ, ଛୋଟିଆ ଦୋକାନଟା ସେଦିନ ବନ୍ଦ ହେଇଥିଲା ସେଦିନ ରାତିରେ, ସେଦିନ ସେଥିପାଇଁ ଏଠି ଆଉ ଏଠି ଆମେ ଶୋଇଥିଲୁ। ମାନେ ଭାବିନଥିଲୁ କେତେ ଏତେ ଇଏ ହେଇଥିଲା ବୋଲି। ଦେଖିବା ଆଉ ମାର୍କେଟ, ଛୋଟ ମାର୍କେଟ ବି ବହୁତ ଭଲ ହେଇଛି। ଏକ୍ସପ୍ଲୋର କଲେ ବହୁତ ଜିନିଷ ଦେଖିବାକୁ ପଡ଼ିବ। ପୁରା ଏମୁଣ୍ଡୁ ସେମୁଣ୍ଡ ଅଛି, ଆଗରେ ଦୁଇଟା ଗାଡ଼ି। ପୁରା ଏତେ ସମୟ ଆମେ ଯେ ସୋନପ୍ରୟାଗ ବାହାରିଲୁ, ଆମ ସବୁ ପିଲା ପୁରା ଗ୍ରୁପଟା ଦୁଇ ଜଣ ଗ୍ରୁପ୍ ମିଶିକି ଭାଇ ସବୁ ପୁରା ରେଡି।
પેલું પેલું ઉપલા રજીસ્ટ્રેશન વાળું ପିଲାମାନେ କିଏ કેટલું ચલન?
ପିଲାମାନେ ସବୁ ଚାଲିକି ଯାଉଛନ୍ତି।
આપણે ઉટાલા ટાઉન આવ હે।
ସୋନପ୍ରୟାଗ ଆସି ପହଞ୍ଚିଗଲୁ। ହଁ ଭାଇ, କେତେ କଷ୍ଟ ଭାଇ। ଏ ଯେଉଁ ଗୋଡ଼ ଦେଖୁନା, ଆଉ ମାନେ ଚାଲି ପାରୁନି ପୁରା। ଏଇଠି ଏରିଆ ପୁରା ମାନେ ଇଏ। ଆଉ ସାର୍ ଏଠି ସବୁ ବସିଛନ୍ତି, ପୋଲିସ ସାର୍ ଏପଟେ ଏପଟେ ସବୁ ଏନି ଟାଇମ୍ ମାନେ ହେଲ୍ପ ପାଇଁ। ଯାହା ହବ ଦେଖା ହବ ପୁରା। ଫାଇନାଲି ମୁଁ ଏବେ ଏଣ୍ଡରେ ପହଞ୍ଚିଲି। ଏବେ ଆଉ ବ୍ଲଗ୍ ଏବେ ଏଣ୍ଡ କରୁଛି। ହର ହର ମହାଦେବ, ଜୟ ଜଗନ୍ନାଥ।